म्यांमारରୁ ଫେରିଲେ 170 ପ୍ରବାସୀ ଭାରତୀୟ। ରିଫ୍ଲେସିଆ ଟ୍ରାଭେଲ ସହାୟତାରେ ଚାର୍ଟର ପ୍ଲେନ୍ରେ ସୁରକ୍ଷିତ ପହଞ୍ଚିଲେ କୋଲକାତା। ଜନ୍ମ ମାଟିକୁ ଫେରିବା ପରେ ଖୁସି ଜାହିର କଲେ 6 ଓଡ଼ିଆ। ପୁରୀ ରେଳ ଷ୍ଟେସନରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୁରୀ ସାଂସଦ ବିଧାୟକଙ୍କ ଉପସ୍ଥିତିରେ ଠେଲାପେଲା ହେଲେ ଦଳୀୟ କର୍ମୀ। ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ସ୍ମାରକୀ ପାଳନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟିକାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଭ୍ୟାକ୍ସିନ୍ ଯୋଗାଣରେ ପାତର ଅନ୍ତର ଅଭିଯୋଗ ପରେ କେନ୍ଦ୍ରର ଜବାବ। କହିଲା, ରାଜ୍ୟ ପାଖରେ ମହଜୁଦ ଅଛି ଯଥେଷ୍ଟ ଟିକା। ଓଡ଼ିଶା ସରକାର ଆତଙ୍କ ତିଆରି କରୁଥିବା ଉଲ୍ଲେଖ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ସାଧାରଣ ଲୋକଙ୍କୁ ବିଜୁଳି ବୋଝ। ୟୁନିଟ୍ ପିଛା ବଢ଼ିଲା 30 ପଇସା। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଦର। ବିରୋଧୀ କହିଲେ ବୋଝ ଉପରେ ନଳିତା ବିଡ଼ା। ମନ୍ତ୍ରୀ କହିଲେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ନିଷ୍ପତ୍ତି। ଧରାପଡ଼ିଲା କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସାପ ବିଷ। କନକ ନ୍ୟୁଜ୍ରେ ସାମ୍ବାଦିକ ସାପ ବିଷ ରାକେଟ୍ର କଲେ ପର୍ଦ୍ଦାଫାଶ। ବନ ବିଭାଗର ଚଢ଼ାଉ, ସାପ ବିଷ ଜବତ, 7ରୁ 8 ଜଣ ଅଟକ। କୁମ୍ଭୀର ଖେଳୁଥିବା ସ୍ଥାନରେ ପିଲା ଖେଳୁଛନ୍ତି କ୍ରିକେଟ। କଟକ ବାଙ୍କିରୁ ଆସିଲା ମହାନଦୀର ବିକଳ ଚିତ୍ର। 2013 ମାର୍ଚ୍ଚରେ ଯେଉଁଠି ଲହଡ଼ି ମାରୁଥିଲା ପାଣି, ଆଜି ସେଠି ଶୁଖିଲା। ଉପର ମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ଜଳଶୂନ୍ୟ ତଳମୁଣ୍ଡ। ଓଡ଼ିଶାରେ ଘର, ପଶ୍ଚିମବଙ୍ଗରେ ଦେଲେ ଭୋଟ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ ମତଦାନରେ ସାମିଲ ହେଲେ ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳର ଏକାଧିକ ଭୋଟର। ଦୁଇଟି ରାଜ୍ୟର ଭୋଟର ତାଲିକାରେ ରହିଛି ନାଁ।